ହାତରେ ପେଟ୍ରୋଲ ବୋତଲ ଧରି ପୋଲିସ ଡିଜିଙ୍କ ଅଫିସ ସମ୍ମୁଖରେ ଆତ୍ମହତ୍ୟା ଧମକ ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅଞ୍ଚଳର ନୃସିଂହ ଦାସ। ଦୀର୍ଘଦିନ ଧରି ପୋଲିସଠାରୁ ନ୍ୟାୟ ନ ମିଳିବାରୁ ଶେଷରେ ହାତରେ ପେଟ୍ରୋଲ ବୋତଲ ଧରି ବକ୍ସିବଜାରସ୍ଥିତ ଓଡ଼ିଶା ପୋଲିସ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଉଦ୍ୟମ ଦେବା ବେଳେ କାବୁ କରିଥିଲେ ପୋଲିସ। ହାତରୁ ପେଟ୍ରୋଲ ବୋତଲ ଛଡ଼ାଇ ନୃସିଂହ ଦାସଙ୍କୁ ବୁଝାସୁଝା କରିଛନ୍ତି ପୋଲିସ ଅଧିକାରୀ। ଜମିଜମା ବିବାଦକୁ ନେଇ ଦୀର୍ଘ ବର୍ଷ ଧରି ଗାଁର କିଛି ମୁଷ୍ଟିମେୟ ଲୋକଙ୍କ ଦ୍ୱାରା ନିର୍ଯାତିତ ହେଉଥିଲେ ନୃସିଂହ। ସମ୍ପୃକ୍ତ ବ୍ୟକ୍ତି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ହୋଇଥିବାରୁ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ନୃସିଂହ ଅଭିଯୋଗ କରିଛନ୍ତି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ।
ଆଜ୍ଞା, କିଛି ଜମି ବା ପଚା ଆମେ ମୁଁ ଏକ ଘରିଆ ରହିଛି ଗାଁରେ। 50 ଘର ଯାଦବ ପରିବାର ଗୋଟାଏ ପଟରେ, ମୁଁ ଏକୁଟିଆ ଗୋଟାଏ ପଟରେ। ତେଣୁକରି ଗୋଟେ ଜମି ପାଇଁ ସେମାନେ ଚାହୁଁଛନ୍ତି, ତାକୁ ମୋର ସ୍ଥିତିମାନ ଜମିକି ସେମାନେ ଆୟତ୍ତ କରିବା ପାଇଁ ଚାହୁଁଛନ୍ତି। ମୁଁ ମନା କଲି, ମୋର ଏଟା ସ୍ଥିତିମାନ ଜମି ମଜା କରିଥିଲା, ମୁଁ ତମକୁ ଦେବି ନାହିଁ। କିନ୍ତୁ ୟା ସେମାନେ ଏକଜୁଟ ହୋଇ ସେମାନେ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ମୋ ବିରୁଦ୍ଧରେ କଲେ। ତାପରେ ପୂର୍ବତନ ଆଇଆଇସି କାଳନ୍ଦୀ ବେହେରା ତା ରହିଲେ ଏବଂ 2018 2022 ମସିହା ମଧ୍ୟରେ ସେମାନେ ଲଗାତାର ଭାବେ 20 ଗୋଟି ମାମଲା ଇଏ କରିଥିଲେ ମଧ୍ୟ ତା ମଧ୍ୟରୁ 12 ଗୋଟି କେସ୍ ବିନା ସୁପରଭିଜନରେ ତାକୁ ଫଲ୍ସ କରିଛନ୍ତି। ଆଉ ଭଗବାନ ଦ୍ୱାରୁ 12ଟି କି 10ଟି କେସ୍ ଅଛି। ଆଜି ଦିନେ ମଧ୍ୟ ମୋ ଉପରେ ଅତ୍ୟାଚାର ଚାଲିଛି।